ଏବେ ଓଡ଼ିଶାର ପ୍ରତିଟି କୋଣରେ ପ୍ରତ୍ୟେକ ଚାଷୀ ଭାଇଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା କି ଡିଏପି ସାର ମିଳୁନାହିଁ। ଆଉ ଯଦି କୋଉଠି ମିଳୁଛି, ତେବେ ଲୁଚା ଛପାରେ, ବ୍ଲାକରେ କିମ୍ବା ଚଢା ଦାମରେ। କଣ ଆପଣଙ୍କ ସହିତ ବି ଏହା ଘଟୁଅଛି କି? ତେବେ ଓଡ଼ିଶାର ହଜାର ହଜାର ଚାଷୀ ଭାଇମାନଙ୍କ ସହିତ ଏହା ଘଟି ଚାଲିଅଛି ଏବଂ ଏବେ ଯାଏ ଯଦି ଆପଣଙ୍କ ସହିତ ଏହା ହେଇନାହିଁ, ତେବେ ଆଗକୁ ଯାଇକି ଏହା ଆପଣଙ୍କ ସହିତ ଘଟିପାରେ। ଆଉ ଏମିତି କାହିଁକି ହଉଛି ଜାଣିଛନ୍ତି? କାରଣ ଆମ ଭାରତରେ ଯେତିକି ବି ଡିଏପି ବ୍ୟବହାର ହଉଛି, ତାର 60%ରୁ ବି ଅଧିକ ବାହାରୁ ଆମଦାନୀ ହେଇଥାଏ। ଆଉ ଆପଣ ତ ଜାଣିଥିବେ ଯେ ଏଇ ଯୁଦ୍ଧ ଯୋଗୁଁ ଭାରତ କେତେ ପ୍ରଭାବିତ ହେଇଛି। ତେଣୁ ଏଇ ସବୁ ସମସ୍ୟା ଏହି ଲାଗି ହେଉଅଛି। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ କୃଷି ପାଠଶାଳାକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି, କାରଣ ଆମେ କାତ୍ୟାୟନୀ କୃଷି ପାଠଶାଳା ସିରିଜରେ ଆପଣଙ୍କୁ ଚାଷ ପାଇଁ ଦରକାର ହେଉଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଯୋଗେଇବୁ। ତେବେ ଆଜିର ଏଇ ବିଶେଷ ଭିଡିଓରେ ମୁଁ ଆପଣଙ୍କୁ ଡିଏପି ର 5ଟା ବିକଳ୍ପ କହିବି, ଯାହା ଡିଏପି ଠାରୁ ବହୁତ ଶସ୍ତା ଏବଂ ଆପଣ ଗଛକୁ ଏହାକୁ ସହଜରେ ମିଳିପାରିବ। ଆଉ ସବୁଠାରୁ ଖାସ କଥା, ଆପଣଙ୍କୁ ହଜାର ହଜାର ଟଙ୍କା ବଞ୍ଚେଇ ପାରିବ। ତେଣୁ ଭିଡିଓକୁ ସ୍କିପ୍ ନ କରି ଶେଷ ଯାଏ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଏଇ ଡିଏପି ପଛରେ ଥିବା ଗୋଟେ ଗଣିତ ବିଷୟରେ, ଯେ ଏଇ ଗୋଟେ ଡିଏପି ରେ ଆମକୁ 18% ନାଇଟ୍ରୋଜେନ ମିଳିଥାଏ ଏବଂ ତା ସହିତ 46% ଫସଫରସ ମିଳିଥାଏ। ତା ମାନେ ଗୋଟେ 50 କେଜି ଡିଏପି ବସ୍ତାରେ ଆମକୁ ମିଳିଥାଏ 9 କେଜି ନାଇଟ୍ରୋଜେନ ସହିତ 23 କେଜିର ଫସଫରସ। ତେଣୁ ଏହାର ବିକଳ୍ପ ଆମେ ଦେଖିବା ସମୟରେ ଏହି ଦୁଇ ଗଣିତକୁ ଆମେ ଧ୍ୟାନରେ ରଖିବା ଉଚିତ। ତେବେ ପ୍ରଥମ ବିକଳ୍ପ ହେଉଛି ଏସ୍ଏସ୍ପି ସହିତ ୟୁରିଆ। ଏବଂ ଯଦି ଆପଣଙ୍କ ପାଖରେ ଡିଏପି ମିଳୁନାହିଁ ଏବଂ ସେଇ ଜାଗାରେ ଆପଣ ସବୁଠାରୁ କମ ଖର୍ଚ୍ଚରେ ପାଉଥିବା ଯଦି ଗୋଟେ କମ୍ବିନେସନ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ ଅଟେ। ତେବେ ଚାଲନ୍ତୁ ଏସ୍ଏସ୍ପି ବିଷୟରେ ପ୍ରଥମେ ଜାଣିବା। ତେବେ ଗୋଟିଏ ଏସ୍ଏସ୍ପି ର ବସ୍ତାରେ, ତା ମାନେ 50 କିଲୋ ବସ୍ତାରେ ଆମକୁ ମିଳିଥାଏ 16% ଫସଫରସ, ତା ମାନେ 8 କେଜି ଏରାଉଣ୍ଡ। ତେବେ ସେଇ ଲାଗି ଆମେ ଯଦି ଡିଏପି ସହିତ ସମାନ ଭାବେ ଜାଣିବା ପାଇଁ ଚାହୁଁଛେ, ତେବେ ସେଇ ଜାଗାରେ ଆପଣଙ୍କୁ 3 ବସ୍ତା ଯେ ଆପଣଙ୍କୁ ଏସ୍ଏସ୍ପି ଦରକାର ହେବା ପାଇଁ ପଡିବ, ଯୋଉଥିରେ ଆପଣଙ୍କୁ 24 କେଜିର ଫସଫରସ ମିଳିବ। ତେବେ ଦ୍ୱିତୀୟରେ ଆସୁଛି ୟୁରିଆ। ତେବେ ଏଇ ୟୁରିଆକୁ ଆମେ 20 କେଜି ଦବା ପାଇଁ ପଡିବ, କାରଣ କଣ ହେ ନା ୟୁରିଆରେ 46% ନାଇଟ୍ରୋଜେନ ଥାଏ ଏବଂ ଆମେ ଯଦି 20 କେଜି ୟୁରିଆ ଦେବା, ତେବେ ଆମକୁ 9.2 କେଜି ଯାଏ ଆମକୁ ନାଇଟ୍ରୋଜେନ ମିଳିଯାଇଥାଏ। ତେବେ ଚାଲନ୍ତୁ ଗଣିତକୁ ବୁଝିବା ଯେ 3 ବସ୍ତା ଏସ୍ଏସ୍ପି ର ଦାମ 900ରୁ 1000 ଟଙ୍କା ଭିତରେ ହେଇଥାଏ। ତେବେ ସେହିପରି 20 କେଜି ୟୁରିଆର ଦାମ ଆପଣଙ୍କୁ 120ରୁ 130 ଟଙ୍କା ହେଇଥାଏ। ତାହେଲେ ଆପଣଙ୍କର ମୋଟ ଖର୍ଚ୍ଚ 1020ରୁ 1130 ଯାଏଁ। ତେବେ ସେଇ ଜାଗାରେ ଡିଏପି ର ସାଧାରଣ ଦର ଦେଖିବାକୁ ଯିବା ଯଦି, ଡିଏପି ର ଗୋଟେ ବସ୍ତାର ଦାମ 1350 ଟଙ୍କା ଯାଇଥାଏ। ତେବେ ଏକର ପ୍ରତି ସିଧାସଳଖ 200ରୁ 300 ଟଙ୍କା ଆପଣ ସେଇଠି ବଞ୍ଚେଇଲେ। ଆଉ ଜାଣିଛନ୍ତି ସବୁଠାରୁ ଖାସ କଥା କଣ? ଏଇ ଏସ୍ଏସ୍ପି ରେ ଆପଣଙ୍କୁ ଫସଫରସ ସହିତ ଆପଣଙ୍କୁ ସଲଫର ବି ମିଳିଥାଏ, ତାହା ବି 11% ଯାଏ। ତା ମାନେ ଆପଣ 3 ବସ୍ତା ଏସ୍ଏସ୍ପି ଦେଲେ ଆପଣଙ୍କୁ 16 କେଜି ଯାଏ ଆପଣଙ୍କୁ ସଲଫର ମିଳିବ, ଯାହା ଡିଏପି ରେ ବିଲକୁଲ ନଥାଏ। ଯଦି ଆପଣ ଚିନାବାଦାମ, ସୋରିଷ, ହରଡ଼, ମୁଗ, ବିରି, ରସୁଣ ଏବଂ ପିଆଜ ପରି ଫସଲରେ ଏଇ ସଲଫର ବହୁତ ହି ଦରକାର ହେଇଥାଏ। ଏହା ଆପଣଙ୍କୁ ପ୍ରୋଟିନ ସହିତ ଆପଣ ତେଲ ବାହାରିବା କ୍ଷମତାକୁ ବଢାଇଥାଏ। ତେବେ ଦ୍ୱିତୀୟ ନମ୍ବର ବିକଳ୍ପ ହେଉଛି ଏନପିକେ 12-32-16। ତେବେ ଏହା ଏକ ଅଲରାଉଣ୍ଡର ସାର ଅଟେ। ତେବେ ଏହି ସାରରେ ଆପଣଙ୍କୁ 12% ନାଇଟ୍ରୋଜେନ, 32% ଫସଫରସ ସହିତ 16% ଆପଣଙ୍କୁ ପଟାସ ମିଳିଥାଏ। ତେବେ ଦେଖିବାକୁ ଗଲେ ଡିଏପି ତୁଳନାରେ ଏହାର ନାଇଟ୍ରୋଜେନ ଓ ଫସଫର ମାତ୍ରା ଟିକେ କମ ହିଁ ଥାଏ, କିନ୍ତୁ ଦେଖିବାକୁ ଗଲେ ଏଥିରେ ଗୋଟେ ଏମିତି ଏକ ଜିନିଷ ଥାଏ ଯାହା ଆପଣଙ୍କୁ ଡିଏପି ରେ ମିଳୁନଥାଏ। ତେବେ ତା ହଉଛି ପଟାସ। ଏଇ ପଟାସ କଣ କରେ ନା ରୋଗ ପ୍ରତିରୋଧ ଶକ୍ତି ବଢାଇବା ସହିତ ଆପଣଙ୍କୁ ଦାନାକୁ ମଜବୁତ ଏବଂ ଚମକଦାର ବନାଏ। ଆପଣ ମକା ଧରନ୍ତୁ, କପା ଧରନ୍ତୁ କିମ୍ବା ପନିପରିବା, ଏଇ ସବୁଥିରେ ଏଇ ପଟାସର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହାର ମାତ୍ରା ବିଷୟରେ କହିବାକୁ ଗଲେ ଆପଣ ଏକର ପ୍ରତି ଗୋଟେ ବସ୍ତା, ତା ମାନେ 50 କିଲୋ ହିଁ ଦରକାର ହେଇଥାଏ। ତେବେ ତୃତୀୟ ନମ୍ବର ବିକଳ୍ପ ହେଉଛି ଟିଏସପି ସହିତ ୟୁରିଆ। ତେବେ ଏହାର ଡିଏପି ର ବିକଳ୍ପ ଭାବେ ଏହା ସବୁଠାରୁ ବେଷ୍ଟ ଅଟେ। ଏଇ ଟିଏସପି ର ମାନେ ହେଉଛି ଟ୍ରିପଲ ସୁପର ଫସଫେଟ। ତେବେ ଏଥିରେ ଆପଣଙ୍କୁ ଡିଏପି ପରି 46% ଫସଫରସ ମିଳିଥାଏ। ତେବେ ସେଇ ଜାଗାରେ କେବଳ ଆପଣଙ୍କୁ ୟୁରିଆ 20 କେଜି ହିଁ ମିଳିବାକୁ ପଡିଥାଏ। ଧାନ, ଗହମ, ଆଳୁ ପରି ଫସଲ ଯୋଉଠି ଆପଣଙ୍କୁ ଫସଫରସର ମାତ୍ରା ଟିକେ ଦରକାର ହେଇଥାଏ, ସେଇ ଜାଗାରେ ଏହା ଗୋଟେ ପରଫେକ୍ଟ ବିକଳ୍ପ ଅଟେ। ତେବେ ଏଥିରେ ଆପଣ ଖର୍ଚ୍ଚ ପ୍ରାୟ ଡିଏପି ସହିତ ସମାନ ହିଁ ହବ। ତେବେ ଚତୁର୍ଥ ନମ୍ବର ବିକଳ୍ପ ହେଉଛି ଏନପିକେ 20-20-0 ଏବଂ 13। ତେବେ ତୈଳ ବୀଜ, ତାମାନେ ଅଏଲ ସିଡ୍ସ କିମ୍ବା ପଲସେସ୍, ତାମାନେ ଡାଲି ଜାତୀୟ ଫସଲ ପାଇଁ ଏହା ଏକ ସ୍ପେଶାଲିଷ୍ଟ ଅଟେ। ତେବେ ଏହି ଏନପିକେ ଟିକେ ଭିନ୍ନ ଅଟେ। ଆପଣଙ୍କୁ ଏଥିରେ 20% ନାଇଟ୍ରୋଜେନ, 20% ଫସଫରସ ଏବଂ ପୋଟାସ ଆପଣଙ୍କୁ ନଥାଏ ଏବଂ ତା ସହିତ ଆପଣଙ୍କୁ 13% ଆପଣଙ୍କୁ ସଲଫର ମିଳିଥାଏ। ଯେଉଁ ଚାଷୀ ଭାଇମାନେ ବର୍ଷ ବର୍ଷ ଧରି ଡିଏପି ପକେଇ ଚାଲିଛନ୍ତି, ସେମାନଙ୍କ କ୍ଷେତରେ ସଲଫର ମାତ୍ରା କମି କମି ଯାଉଅଛି। ତେବେ ସେଇ ଜାଗାରେ ଆଉ ଗୋଟେ ପରଫେକ୍ଟ ବିକଳ୍ପ ଅଟେ। ସୋରିଷ, ଚିନାବାଦାମ, ବିରି ଏବଂ ମୁଗ ପାଇଁ ସବୁଠାରୁ ବେଷ୍ଟ ଅଟେ। ତେବେ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଏକର ପ୍ରତି 1.5 ବସ୍ତା, ତା ମାନେ 75 କିଲୋ। ତେବେ ଶେଷ ବିକଳ୍ପ ହେଉଛି କି ଟିକେ ଅଲଗା। ତେବେ ଏଥିରେ ଆମେ ବଜାର ମିଳୁଥିବା ଡିଫରେଣ୍ଟ ଏନପିକେ ଗ୍ରେଡ୍ ବିଷୟରେ କଥା ହେବା, ଯାହା ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ଆପଣ ବ୍ୟବହାର କରିପାରିବେ। ପ୍ରଥମେ ଏନପିକେ 14-35-14। କମ୍ପ୍ଲେକ୍ସ ସାରମାନଙ୍କ ମଧ୍ୟରେ ଏଥିରେ ସବୁଠାରୁ ଅଧିକ ଫସଫରସ, ତା ମାନେ 35% ଥାଏ। ଦ୍ୱିତୀୟ ଏନପିକେ 10-26-26। ତେବେ ଖରିଫ ଫସଲ ହିସାବରେ ଏହା ଆପଣଙ୍କର ଫସଫରସ ଏବଂ ପୋଟାସ ପାଇଁ ସବୁଠାରୁ ଭରପୁର ମିଶ୍ରଣ ଅଟେ। ତେବେ ତୃତୀୟ ହେଉଛି ଏନପିକେ 24-24-0। ଯୋଉ ମାଟିରେ ଆପଣଙ୍କର ପୋଟାସର ଦରକାର ନେଇ, ତାହା ପାଇଁ ଏହା ବେଷ୍ଟ ଅଟେ। ତେବେ ଚତୁର୍ଥ ଏନପିକେ 15-15-15। ତେବେ ଏହା ଯୋଉଠି ଆପଣଙ୍କ ବାଲାନ୍ସ ନ୍ୟୁଟ୍ରିସନ ଦରକାର ହେଇଥାଏ, ତାହା ପାଇଁ ଏହା ଠିକ ଅଟେ। ଆଉ ଚାଷୀ ଭାଇମାନେ, ମୁଁ ଭିଡିଓର ଷ୍ଟାର୍ଟିଂରେ ଯୋଉ କହିଥିଲି, ଏଣ୍ଡରେ ମୁଁ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ ଟିପ୍ ବିଷୟରେ କହିବି। ତେବେ ତା ହଉଛି, ଆପଣ ଏଇ ସବୁ ଭିତରେ ଯେକୌଣସି ସାର ବି ଆପଣଙ୍କ ହିସାବରେ ଆପଣ ଚୟନ କରନ୍ତୁ, କିନ୍ତୁ ତା ସହିତ ଆପଣ ପିଏସବି, ତା ମାନେ ଫସଫରସ ସଲ୍ୟୁବୁଲାଇଜିଂ ବ୍ୟାକ୍ଟେରିଆକୁ ନିଶ୍ଚୟ ବ୍ୟବହାର କରନ୍ତୁ। ତେବେ ଏଥିରେ କଣ ହୁଏ ଜାଣିଛନ୍ତି ନା? ଆପଣ ମାଟିରେ ଯୋଉ ଫସଫରସ ଏତେ ଏତେ ବର୍ଷ ଧରି ଗଦା ହେଇ ଅଛି ନା, ତାହା ଆପଣଙ୍କୁ ଏଇ ବ୍ୟାକ୍ଟେରିଆ କଣ କରିଥାଏ, ଅନଲକ୍ କରିକି ଗଛ ଯାଏ ପହଞ୍ଚେଇ ଦେଇଥାଏ। ତା ମାନେ ମାଟି ଉର୍ବର ହେବା ସହିତ କମ ଖର୍ଚ୍ଚରେ, ତା ମାନେ ଆପଣ ଫ୍ରିରେ ହିଁ ଆପଣଙ୍କୁ ଡିଏପି ର ଲାଭ ମିଳିବ। ତେବେ ଗୋଟେ କଥା ମନେ ରଖନ୍ତୁ ଚାଷୀମାନେ, ଯିଏ ବିକଳ୍ପ ଜାଣିଥାନ୍ତି ସେ କେବେ ବି ଅଟକି ଯାଆନ୍ତି ନାହିଁ। ଡିଏପି ମିଳୁ କି ନ ମିଳୁ, ଆମ ଓଡ଼ିଶାର ଚାଷୀ ଭାଇମାନେ ସ୍ମାର୍ଟ ହିସାବରେ ଗୋଟେ ଚାଷ ଉପାୟ କରିକି ନିଜର ଲାଭକୁ ଦ୍ୱିଗୁଣ କରିପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ଡିଏପି ବିକଳ୍ପର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣ ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ, କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ଆପଣଙ୍କ କ୍ଷେତ୍ରରେ ଡିଏପି ର ଦର କେତେ ଅଛି। ଯଦି ପ୍ରଥମ ଥର ଭାବେ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ, କଣ ୟୁରିଆ ବନ୍ଦ ହେବା ପାଇଁ ଯାଉଛି? ତେବେ କଣ ସେଇ ନୂଆ ନୂଆ ଗାଇଡ ଲାଇନ ଯାହା ୟୁରିଆ ପାଇଁ ସରକାର ବାହାରି କରୁଛନ୍ତି ଜୁନ 1ରୁ? ତେବେ ତାହା ଜାଣିବା ଲାଗି ଏଣ୍ଡ ସ୍କ୍ରିନ୍ ଆସିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।